ପାରାଦୀପ ଠାରୁ 95 କିଲୋମିଟର ଦୂରରେ ବୁଲବୁଲ, ଚାନ୍ଦବାଲିରୁ 100, ବାଲେଶ୍ୱରରୁ 140 କିଲୋମିଟର ଦୂରରେ ବାତ୍ୟା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ବୁଲବୁଲ ଅପରାହ୍ନ ସୁଦ୍ଧା ଓଡିଶା ଉପକୂଳ ଅତିକ୍ରମ ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ରହିଛି, ତା ସହିତ ପବନର ବେଗ ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ପାରାଦୀପ ଠାରୁ 95 କିଲୋମିଟର ଦୂରରେ ବୁଲବୁଲ ଅଛି। ଚାନ୍ଦବାଲିରୁ 100, ବାଲେଶ୍ୱରରୁ 140 କିଲୋମିଟର ଦୂରରେ ବାତ୍ୟା ବୁଲବୁଲ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବୁଲବୁଲ। ଅପରାହ୍ନ ସୁଦ୍ଧା ଓଡିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି, ତା ସହିତ ପବନର ବେଗ ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଛି। ପବନର ବେଗ ମଧ୍ୟ ବହୁଛି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଖବର ଆସୁଛି ବୁଲବୁଲକୁ ନେଇକି, ପାରାଦୀପ ଠାରୁ 95 କିଲୋମିଟର ଦୂରରେ ବୁଲବୁଲ କେନ୍ଦ୍ରୀଭୂତ ହୋଇଛି। ଚାନ୍ଦବାଲିରୁ 100 କିଲୋମିଟର ଏବଂ ବାଲେଶ୍ୱରରୁ 140 କିଲୋମିଟର ଦୂରରେ ବାତ୍ୟା ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ବୁଲବୁଲ। ଏହା ଅପରାହ୍ନ ସୁଦ୍ଧା ଓଡିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁଭଳି ଭାବେ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ କି 10ଟାରୁ 11ଟା ସମୟ ମଧ୍ୟରେ ଏହା ଅତିକ୍ରମ କରିବ, କିନ୍ତୁ ବର୍ତ୍ତମାନ ତାହା ଅପରାହ୍ନ ସୁଦ୍ଧା ଓଡିଶା ଉପକୂଳ ଅତିକ୍ରମ କରିବାର ଯାହା ସମ୍ଭାବନା ରହିଛି, ଅପଡେଟ୍ ସୂଚନା ଆସୁଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି, ତା ସହିତ ପବନର ବେଗ ଅଧିକ ରହିଛି। ପବନ ମଧ୍ୟ ସେହି ଅନୁପାତରେ ବହି ଚାଲିଛି। ଯେତେ ନିକଟତର ହେଉଛି ବାତ୍ୟା ବୁଲବୁଲ, ସେତେ ବର୍ଷା ଜାରି ରହିଛି ଏବଂ ପବନ ମଧ୍ୟ ବହି ଚାଲିଛି। ବର୍ତ୍ତମାନ ଚାନ୍ଦବାଲିରୁ 100 କିଲୋମିଟର ଦୂରରେ ରହିଛି, ବାଲେଶ୍ୱରରୁ 140 କିଲୋମିଟର ଦୂରରେ ବାତ୍ୟା ରହିଛି। ଘଣ୍ଟା ପ୍ରତି ପୂର୍ବରୁ 13 କିଲୋମିଟର ଥିଲା, ବର୍ତ୍ତମାନ ଏହା 15 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ବୁଲବୁଲ। ପାରାଦୀପ ଠାରୁ ପ୍ରାୟ 95 କିଲୋମିଟର ଦୂରରେ ବାତ୍ୟା ରହିଛି। ଚାନ୍ଦବାଲି ଠାରୁ 100 ଏବଂ ବାଲେଶ୍ୱର ଠାରୁ 140 କିଲୋମିଟର ଦୂରରେ ଗତି କରୁଛି ବୁଲବୁଲ। ଦକ୍ଷିଣ ପୂର୍ବ ଦିଗରେ ଗତି କରୁଥିବା ବାତ୍ୟା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେଉଛି। ଭାରସାମ୍ୟ ହରାଇ ଧାମରାରେ ଗୋଟେ ଡଙ୍ଗା ମଧ୍ୟ ବୁଡ଼ି ଯାଇଛି। ସେଥିରେ ଥିବା 6 ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ଲାଗିଛନ୍ତି। ବିଶେଷ କରି ଭଦ୍ରକ ଧାମରାରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ କଚ୍ଚା ଘର ମାଟିରେ ମିଶିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ରାସ୍ତା ଉପରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ଜୀବନଯାତ୍ରା ବ୍ୟାହତ ହୋଇଛି। ଅନେକ ଘର ଛପର ଉଡ଼ି ଯାଇଥିବା ବେଳେ ମାଟିରେ ମିଶିଛି କଚ୍ଚା ଘର। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ 180 ମିଲିମିଟର ବର୍ଷା ହୋଇଥିବା ବେଳେ ପାରାଦୀପରେ 164 ମିଲିମିଟର, ଚାନ୍ଦବାଲିରେ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ବାତ୍ୟା ଆଜି ଅପରାହ୍ନ ସୁଦ୍ଧା ଓଡିଶା ଉପକୂଳ ଅତିକ୍ରମ କରିଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଗଛ କାଟି ରାସ୍ତା ସଫେଇ କାମରେ ନିୟୋଜିତ ହୋଇଛନ୍ତି। ଅଳ୍ପ କେତେକ ସ୍ଥାନରେ ଘର ଭାଙ୍ଗିଛି। 2500 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ଷା ଓ ପବନ ଯୋଗୁଁ କୃଷି ଉପରେ ପ୍ରଭାବ ପଡ଼ିଛି। ଏନେଇ କୃଷି ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଅନ୍ୟ ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ 110 କିଲୋମିଟର ଦୂରରେ ବର୍ତ୍ତମାନ ଏହି ସାଇକ୍ଲୋନ୍ ବୁଲବୁଲ ଅବସ୍ଥାପିତ ଅଛି। ବର୍ତ୍ତମାନ ପାଖାପାଖି ଘଣ୍ଟା ପ୍ରତି 13 କିଲୋମିଟର ୱିଣ୍ଡ ସ୍ପିଡ୍, 13 କିଲୋମିଟର ବେଗରେ ସେ ଆଗକୁ ମୁଭ୍ କରୁଛି ଏବଂ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଏଇ ଯେଉଁ ନର୍ଥ ଡିରେକ୍ସନ୍ ବର୍ତ୍ତମାନ ମୁଭ୍ କରୁଛି, ସେଟା ରାଇଟ୍ କର୍ଭିଂ ନେଇକି ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅଭିମୁଖେ ଯିବ ଏବଂ ଆଶା କରିବା ଆଜି ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଏନି ଟାଇମ୍ ସେଟା ଲ୍ୟାଣ୍ଡଫଲ୍ କରିଯିବ। ତାରି ପ୍ରଭାବରେ ଆମର ଗତକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ଆମେ କାଲି ରାତି ପାଖାପାଖି 1000 ଲୋକଙ୍କୁ ସ୍ଥାନାନ୍ତରଣ କରାହେଇଛି ଏଇ ତିନୋଟି ଜିଲ୍ଲାରେ। ମେଜର ଯାହା ଆମର ବର୍ତ୍ତମାନ ଇଏଟା ହେଉଛି, ଗୁଡ଼ାଏ ଜାଗାରେ ଗଛ ଉପୁଡ଼ିଛି ଆଉ ଇଲେକ୍ଟ୍ରିସିଟି ଲାଇନ୍ ଜଗତସିଂହପୁର ଏବେ କହିଲା ତାଙ୍କର ଅଳ୍ପ କେତେଟା ଖୁଣ୍ଟ ଭାଙ୍ଗିଛି ବୋଲି ଖବର ଆସିଛି, ଆଉ କିନ୍ତୁ ଗୁଡ଼ାଏ ଗଛ ହେଇପଡ଼ିଛି। ବର୍ତ୍ତମାନ ପାରାଦୀପ ସହରର ସବୁ ରାସ୍ତା କ୍ଲିୟର କରିଦିଆଗଲାଣି ଆଉ ରୁରାଲ ଏରିଆର ବି କିଛି ରାସ୍ତା କ୍ଲିୟର ହେଇସାରିଲାଣି ଏବଂ ସେମାନେ ଦ୍ରୁତ ଗତିରେ ତାକୁ ରୋଡ଼ କ୍ଲିୟର କରୁଛନ୍ତି, ଗଛକୁ ସଫା କରୁଛନ୍ତି।
ବର୍ତ୍ତମାନ ବାତ୍ୟା ବୁଲବୁଲକୁ ନେଇକି ତାର ଅବସ୍ଥିତି କ'ଣ ରହିଛି? ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଯାହା ସୂଚନା ଆସୁଛି କି ପାରାଦୀପ ଠାରୁ ମାତ୍ର 95 କିଲୋମିଟର ଦୂରରେ ଅଛି ବାତ୍ୟା ବୁଲବୁଲ। ତେବେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ସୂଚନା ଆସୁଛି, କେଉଁଠି ତାର ଅବସ୍ଥିତି ଅଛି?
ନିଶ୍ଚିତ ଭାବରେ ଇତି ସ୍ମୃତି, ଯଦି ଆମେ କହିବା ଧୀରେ ଧୀରେ ଓଡିଶା ଉପରୁ ବାତ୍ୟା ବୁଲବୁଲର ପ୍ରଭାବ କମିବାରେ ଲାଗିଛି, କାରଣ ପାରାଦୀପ ଠାରୁ ଆମେ ଯଦି କହିବା 95 କିଲୋମିଟର ଦୂରରେ ଅବସ୍ଥିତ ରହିଛି ବାତ୍ୟା ବୁଲବୁଲ ଏବଂ ଧୀରେ ଧୀରେ ଏହା ଆମେ ଯଦି କହିବା ପାରାଦୀପ କୋଷ୍ଟ ଅତିକ୍ରମ କରିସାରିଲାଣି ଏବଂ ତାହାର ପ୍ରଭାବ ବର୍ତ୍ତମାନ ଆମେ ଯଦି ଦେଖୁଥିବା ଭଦ୍ରକ ଓ ବାଲେଶ୍ୱରରେ ଅଧିକ ରହିଛି ଏବଂ ଯେଉଁଭଳି ଭାବରେ ସେଠି ବର୍ଷା ଓ ପବନର ଗତିପଥ ମଧ୍ୟ ବେଶ ବାରି ହୋଇପଡୁଛି। ପବନର ବେଗ ଅଧିକା ରହିଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ସେଠାରେ ଲାଗି ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ସ୍କ୍ୱାଲି ୱେଦର୍ସ ରହିବ, ପାଗ କୋହଲା ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିବ, କାଁ ଭାଁ ବର୍ଷା ହୋଇପାରେ, ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ସବିଶେଷ ତଥ୍ୟ ଆମେ ବୁଝିନେବା ଯେ ବର୍ତ୍ତମାନ ବାତ୍ୟା ବୁଲବୁଲର ଅବସ୍ଥିତି କେଉଁଠି ରହିଛି, କେତେ କିଲୋମିଟର ବେଗରେ ଏହା ଗତି କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଏହାର ପ୍ରଭାବ ଶୂନ୍ୟ କେତେବେଳେ ହେବ?
ବର୍ତ୍ତମାନ ଯେଉଁ ବୁଲବୁଲର ଯେଉଁ କେନ୍ଦ୍ରବିନ୍ଦୁ ଥିଲା ଆପଣଙ୍କର, ଯେଉଁଟାକି କେନ୍ଦ୍ରବିନ୍ଦୁ ଯେଉଁଟା ଥିଲା, ଯେଉଁଟାକି ପାରାଦୀପରୁ 110 କିଲୋମିଟର ଦୂରରେ ଥିଲା, ଯେଉଁଟାକି ଦକ୍ଷିଣ ଇଷ୍ଟ, ଦକ୍ଷିଣ ପୂର୍ବ। ବର୍ତ୍ତମାନ ସେଇ ସ୍ଥିତି ଚେଞ୍ଜ ହେଇଯାଇକି ବର୍ତ୍ତମାନ 95 କିଲୋମିଟର ଦୂରରେ ରହିଛି, ଯେଉଁଟାକି ଆପଣଙ୍କର ସେଣ୍ଟର କେନ୍ଦ୍ର ଆପଣ ଏଇ ଜାଗାରେ, ଯେଉଁଟାକି ପାରାଦୀପର ଉପର ପରିସ୍ଥାନରେ, ଯେଉଁଟାକି ଆମର ଇଷ୍ଟ ନର୍ଥ ଇଷ୍ଟ ଡାଇରେକ୍ସନରେ ଅଛି। ବର୍ତ୍ତମାନ ରିକର୍ଭିଂ ଷ୍ଟାର୍ଟେଡ୍ ହେଇଗଲାଣି। ତେଣୁ ବର୍ତ୍ତମାନ ଯଦିଓ ଆପଣଙ୍କ ଦେଖାଯିବ ଯେ ଆମର ସେଇ ଜିଲ୍ଲା ଆପଣ ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲାମାନଙ୍କ ପାଖରେ ବର୍ତ୍ତମାନ ବି ଆମର ଆଉ 2-4 ଘଣ୍ଟା ଜାରି ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ବି ଯେଉଁ ଆମର ଆକଳନ କରାହେଇଛି ଯେ ଲେଟ୍ ଇଭିନିଂ ଆୱାରରେ ସେ ସୁନ୍ଦରବନରେ ଆପଣଙ୍କର କ୍ରସ୍ କରିବ, ସେଇ ଜାଗାଟାକୁ ଆମର ଆକଳନ ଠିକ୍ ରଖାହେଇଛି ଏବଂ ସେଇ ଜାଗାରେ ରହିବ। ବର୍ତ୍ତମାନ 5-6 ଘଣ୍ଟା ଆପଣଙ୍କର ଏଇ ଯେଉଁ ପାଞ୍ଚଟି ଜିଲ୍ଲା କୁହାହେଲା, ସେଇ ଜାଗାରେ ବର୍ତ୍ତମାନ ବର୍ଷା ପବନ ସହିତ ଜାରି ରହିଛି। ତେଣୁ ସେଇ ଜାଗାରେ ଆପଣଙ୍କର ପବନର ବେଗ ବି 70 କିଲୋମିଟର ବେଗରେ ଆପଣ ରହିଛି।
ବର୍ତ୍ତମାନ ଯୋଉ ଆପଣ ତଥ୍ୟ କହୁଥିଲେ, ପବନର ବେଗ ମଧ୍ୟ ଜାଣି ହେଉଛି, ସେଇ ସବୁ ଜିଲ୍ଲା ଗୁଡ଼ିକରେ କେତେ କିଲୋମିଟର ବେଗରେ ପବନ ବହୁଛି?
ବର୍ତ୍ତମାନ ସେଇ 70 କିଲୋମିଟର, ମାନେ 60ରୁ 65 ଏବଂ ଗଷ୍ଟିଂ 75 କରି ରଖାହେଇଛି ଆଉ ସେତିକି ବେଗରେ ପବନ ବହୁଛି। ବର୍ଷା ଯଦିଓ ଆପଣ ବର୍ଷା ଚାଲିଛି, ବର୍ତ୍ତମାନ ବର୍ଷାର ଆମର ପରିମାଣ ଆମର ବାଲେଶ୍ୱରରୁ ଆମର ଷ୍ଟେସନ, ଡିପାର୍ଟମେଣ୍ଟ ଷ୍ଟେସନ ଯେଉଁଟା ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ବର୍ଷା ବି ସେଠି ବି ବର୍ତ୍ତମାନ କଣ୍ଟିନ୍ୟୁସଲି ଚାଲିଛି ଏବଂ ଆଉ 2-4 ଘଣ୍ଟା ପରେ ଆପଣଙ୍କ ବର୍ଷାର ପରିମାଣ ସେଠି କମିଯିବ।
କମିଯିବ। ସାର୍, ଉପକୂଳ ଓଡିଶା ଆମେ ଯଦି ଦେଖିବା, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାକୁ ଯେଉଁଭଳି ଭାବରେ ମଧ୍ୟ ଆଲର୍ଟ କରାଯାଇଥିଲା, ବର୍ତ୍ତମାନ ସେଠିକାର ସ୍ଥିତି, ସେଠି ମଧ୍ୟ ଆଗକୁ ବର୍ଷା ହେବ ନା ଏଠି ଆଉ ବର୍ଷା ପବନର କୌଣସି ସମ୍ଭାବନା?
ନାଇଁ, ଆମର ଖୋର୍ଦ୍ଧା ଜିଲ୍ଲାକୁ ତ ବିଶେଷ ଭାବରେ ୱାର୍ଣ୍ଣିଂ କିଛି ଦିଆଯାଇନଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବି ଯାହା ଅନୁଭବ କରାଯାଉଛି, ଆମର ଭୁବନେଶ୍ୱର ଆଉ ଖୋର୍ଦ୍ଧା ଜିଲ୍ଲାର ସେମିତି କିଛି ପ୍ରଭାବ ନାହିଁ। ବର୍ତ୍ତମାନ ଯେଉଁ ଭଳିଆ ପାଗ ରହିଛି, ଆଉ 2-4 ଘଣ୍ଟା ପାଗ ସେମିତି ରହିବ, ତା ପରବର୍ତ୍ତୀ ଷ୍ଟେଜରେ କ୍ଲିୟର ଆସିବ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ଲ୍ୟାଣ୍ଡଫଲ୍ ହେଇନି, ଆଉ ଏକ୍ଜାକ୍ଟଲି ଆପଣ ଯେଉଁ କହୁଛନ୍ତି ପାରାଦୀପ ପାଖରୁ ଆମର ଦୂରରେ ଅଛି, ଏଇଟା ଆମ ଓଡ଼ିଶାରେ ଆପଣଙ୍କର କ୍ରସ୍ କରିବ ନାହିଁ ବା ଓଡ଼ିଶାରେ ଆପଣଙ୍କର ରୁ ଦୂରେଇ ଯିବ ଏବଂ ଇଏ ଗତି କରିବ ଆପଣଙ୍କର ସୁନ୍ଦରବନ ଆଡ଼କୁ, କଲିକତାର ସୁନ୍ଦରବନ ଆଡ଼କୁ, ଯେଉଁଟାକି ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ଆମର ବର୍ତ୍ତମାନ ମୁଭ୍ କରୁଛି। ଫାଇନାଲି ସେ ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ଆମର ଯିବ, ଯେଉଁଟାକି ସୁନ୍ଦରବନରେ ଆପଣଙ୍କର କ୍ରସ୍ କରିବ।
ତ ମୋଟାମୋଟି ଭାବେ ଆମେ କହିପାରିବା ଆଉ 2-4 ଘଣ୍ଟା ଭିତରେ ଓଡିଶା ଉପରୁ ବା ଆମ ରାଜ୍ୟ ଉପରୁ ସମ୍ପୂର୍ଣ୍ଣ ଭାବରେ ବୁଲବୁଲର ପ୍ରଭାବ ଶେଷ ହୋଇଯିବ?
ହଁ, ନିଶ୍ଚିନ୍ତ। ଆମର ଆଉ 5-6 ଘଣ୍ଟା ପରେ ଆପଣ ବୁଲବୁଲର ପ୍ରଭାବ ଶେଷ ହେଇଯିବ। ଯେହେତୁ ଆମର ଏ ପ୍ରଭାବଟା ଯେଉଁ ରହୁଛି ଆମର ଭଦ୍ରକ, ବାଲେଶ୍ୱର ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ରହିବ ପ୍ରଭାବ।
ବହୁତ ବହୁତ ଧନ୍ୟବାଦ ଇତିସ୍ମୃତି। ଯୋଉ କଥା କହୁଥିଲେ ଯେ ରିକର୍ଭ କରିବା ଆରମ୍ଭ କରିଛି, ପାରାଦୀପ ଉପରକୁ ଯାଇ ଏହା ପୁଣି ରିକର୍ଭ କରିଛି, ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ଆରମ୍ଭ କରିଛି। ତେଣୁ ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଦେଖିପାରୁଥିବା ଯେ ବର୍ଷା ପବନ ଲାଗି ରହିଛି ଏବଂ ଯେଉଁ କଥା କହୁଥିଲେ ଯେ ଆଉ 5 ଘଣ୍ଟା ପାଖାପାଖି, ପ୍ରାୟ 4ରୁ 5 ଘଣ୍ଟା ପରେ ବୁଲବୁଲର ପ୍ରଭାବ ରାଜ୍ୟରୁ ସମ୍ପୂର୍ଣ୍ଣ ଓହରିଯିବ ଏବଂ ଖୁବ୍ ଶୀଘ୍ର ବା ଆମେ ଯଦି କହିବା ଲେଟ୍ ଇଭିନିଂ, ବିଳମ୍ବ ସନ୍ଧ୍ୟା ସୁଦ୍ଧା ଏହା ସୁନ୍ଦରବନ ଡେଲ୍ଟା, ଯାହା କୁହାଯାଉଛି ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟବର୍ତ୍ତୀ ଥିବା ସୁନ୍ଦରବନ ଡେଲ୍ଟାରେ ଏହା ସ୍ଥଳଭାଗ ଛୁଇଁବ ଏବଂ ରାଜ୍ୟରେ ଏହାର ପ୍ରଭାବ ସ୍ଥଳଭାଗ ଛୁଇଁବା ସମୟରେ ବିଶେଷ ରହିବ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଗତି କରୁଛି ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ, ତାର ପ୍ରଭାବରେ ଆହୁରି 5 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଆହୁରି 4ରୁ 5 ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବରେ।
ବିଲକୁଲ, ଓଡିଶା ଉପକୂଳରେ ଥିବା ଅଞ୍ଚଳଗୁଡ଼ିକରେ, ଜିଲ୍ଲାଗୁଡ଼ିକରେ ବିଶେଷ ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଉ ଏହାର ପ୍ରଭାବ ଧୀରେ ଧୀରେ ଅର୍ଥାତ୍ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ ରାଜ୍ୟରେ। ଏହାପରେ ଧୀରେ ଧୀରେ ଓହରିଯିବ। ନିରୁପମା, ଆପଣଙ୍କୁ ବର୍ତ୍ତମାନ ଏଇଠି ଟିକେ ଅଟକେଇବାକୁ ଚାହୁଁଛୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବୁ। ବର୍ତ୍ତମାନ ଆମ ସହ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାରକାନ୍ତ, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି କି ପାରାଦୀପ ଠାରୁ ମାତ୍ର 95 କିଲୋମିଟର ଦୂରରେ ଅବସ୍ଥିତ ଅଛି ବାତ୍ୟା ବୁଲବୁଲ। ତେବେ ଆପଣଙ୍କ ପାଖରେ ସବିଶେଷ ସୂଚନା କ'ଣ ଆସୁଛି, କେଉଁ କେଉଁ ଜିଲ୍ଲାରେ ପବନର ବେଗ ଅଧିକ ଦେଖୁଛନ୍ତି?
ଇତିସ୍ମୃତି, ଯେମିତି ଆପଣ ଯେଉଁ ଡିଷ୍ଟାନ୍ସ କଥା କହୁଥିଲେ ଯେ ବର୍ତ୍ତମାନ ଯାହା ଲାଟେଷ୍ଟ ବୁଲେଟିନ୍ ଅଛି ବୁଲବୁଲ ସମ୍ପର୍କିତ ଆଇଏମଡି ପକ୍ଷରୁ ଯେଉଁ ସୂଚନା ମିଳିଛି, ସେହି ଅନୁସାରେ ପାରାଦୀପଠୁ ଆପଣ ଦେଖିପାରୁଥିବେ 95 କିଲୋମିଟର ଇଷ୍ଟ, ଉତ୍ତର ଓ ଉତ୍ତର ପୂର୍ବ ଦିଗରେ 95 କିଲୋମିଟର ଦୂରରେ ରହିଛି। ଆମେ ଯଦି ସେଇ ତାର ପ୍ରଭାବଟା ଆମେ ଯେମିତି ଆଗରୁ ବିଭିନ୍ନ ବୁଲେଟିନରେ ଦେଖାଉଛୁ, ଜଗତସିଂହପୁର ଜିଲ୍ଲାରେ ରାତିରୁ ବର୍ଷା ଚାଲିଛି, ଯେତେ ପାଖେଇ ଆସୁଛି ବର୍ଷା ପରିମାଣ ଅଧିକ ବଢ଼ିବାରେ ଲାଗିଛି, ପବନର ବେଗ ଟିକେ ଅଧିକ ରହିଛି। ସେଇଭଳି ଯଦି ଆମେ ଦେଖିବା, ଯଦି ସାଉଥ ୱେଷ୍ଟ, ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ ଦିଗରେ ଚାନ୍ଦବାଲିଠୁ 100 କିଲୋମିଟର ଦୂରରେ ରହିଛି ଏବେ ତାର ଯେଉଁ ସେଣ୍ଟର ପଏଣ୍ଟଟା। ସେଇଭଳି ଯଦି ଆମେ ସାଉଥ ସାଉଥ ୱେଷ୍ଟ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ ଦୀଘା ଠାରୁ 130 କିଲୋମିଟର ଦିଗରେ ରହିଛି। ବାଲେଶ୍ୱର କଥା ଯଦି କହିବା, ତାହେଲେ ବାଲେଶ୍ୱର ସେଇଭଳି ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 140 କିଲୋମିଟର ଦୂରରେ ସେ ରହିଛି ଏବେ ବାତ୍ୟାର ସ୍ଥିତିଟା। ତ ଯାହା ଯେମିତି ପାଣିପାଗ ବିଭାଗ ପକ୍ଷରୁ ଏବେ କୁହାଯାଉଥିଲା, ଧୀରେ ଧୀରେ ଆଗକୁ ଯାଇକି ସେଟା କର୍ଭ କରିବ, ରାଇଟ୍ କର୍ଭ କରିବ। ତ ସେଇ କର୍ଭ କଲା ପରେ ଯେମିତି ସେ କହୁଥିଲେ 5-6 ଘଣ୍ଟା ପରେ, ଯେମିତି ଆପଣ ବି କହୁଥିଲେ ଯେ ସୁନ୍ଦରବନର ଯେଉଁ ଖେପୁପଡ଼ା ଠାରେ ଏଇଟା ସାଗରଦ୍ୱୀପ ଖେପୁପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଅଛି। ପୂର୍ବରୁ ଯେଉଁ ବିଳମ୍ବିତ ରାତି କଥା କୁହାଯାଉଥିଲା, ଯେହେତୁ ମଝିରେ ଆମେ ଯେଉଁ 6 ଘଣ୍ଟା ପୂର୍ବରୁ ଯେଉଁ ଆସିଥିଲା ବୁଲେଟିନ୍, ସେଥିରେ ସ୍ପିଡଟା ଅଧିକ ଥିଲା, 17 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭ୍ କରୁଥିଲା। ତ ସେଥିପାଇଁ ତାର ଯେଉଁ ଟାଇମିଂଟା ଆଉ ଟିକେ ଆଗକୁ ରଖାହେଇଛି, ଲେଟ୍ ଇଭିନିଂ ଆଉ ରାତିରେ ମାନେ 9ଟା 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଯଦି ଆମେ ଦେଖିବା ସେଇ ଦିଗରେ ଯେଉଁ ଅନୁସାରେ ଯଦି ଗତି କରୁଛେ, ସେ ଯଦି କର୍ଭ କରିକି ଯାଉଛି, ତ 5-6 ଘଣ୍ଟା ଭିତରେ ସେଟା ଦୂରେଇ ଯିବ ଓଡ଼ିଶାଠୁ। ଯଦି ଆମେ ସେଇ ମ୍ୟାପ୍ କଥା ଦେଖିବା, ତାହେଲେ ସେ ମ୍ୟାପ୍ରେ ବି ଆମେ ଆପଣଙ୍କୁ ଦେଖେଇ ପାରିବୁ ଯେ ଯେଉଁଭଳି ସେ ମୁଭମେଣ୍ଟ ରହିଛି। ଏଇଟା ଦେଖନ୍ତୁ, ବା ଯେଉଁ ତାର ଓଡ଼ିଶା ଯଦି ଦେଖିବା, ସେଇ କେଉଁ ଜାଗାରେ ସେ ତାର ମୁଭମେଣ୍ଟଟା ରହୁଛି। ଆଗକୁ ଯଦି ତାର ବର୍ଷା ପରିମାଣ ଉପରେ ଅଛି, ଏଇଠି ଦେଖନ୍ତୁ, ଏଇ ଜାଗାରେ ଆମେ ଯଦି ଦେଖେଇ ପାରିବା, ତାହେଲେ ଯେ ୟାର ଯେଉଁ ପରିମାଣଟା ଯେଉଁ ଜାଗାରୁ ଆମର ଆସୁଛି, ସେଇ ଜାଗାରୁ ଦୂରକୁ ଧୀରେ ଧୀରେ ଯାଉଛି। ତ ସେଇ ଦୃଷ୍ଟିରୁ ଯେମିତି କୁହାଯାଉଥିଲା ଯେ ଭଦ୍ରକ ଆଉ ବାଲେଶ୍ୱର ଭିତରେ ଆମେ ସକାଳୁ ବି ବିଭିନ୍ନ ସମୟରେ ଦେଖିଛୁ, ପ୍ରବୀର ଅଛନ୍ତି ଆମ ପ୍ରତିନିଧି ସେଠି, କେତେ ସବୁଠୁ ଅଧିକ ଯଦି ପ୍ରଭାବିତ ହୋଇଛି, ୱିଣ୍ଡ ସ୍ପିଡ ଅଧିକ ରହିଥିଲା ସେଠି, କିଛି କ୍ଷୟକ୍ଷତି, ଗଛ ଉପୁଡ଼ିଥିବାର ଭିଜୁଆଲ ଆମ ପାଖରେ ଆସିଛି। ତେଣୁ ଭଦ୍ରକ ଆଉ ବାଲେଶ୍ୱର ବିଶେଷତଃ ୟା ଦ୍ୱାରା ଅଧିକ ପ୍ରଭାବ ରହିବ। ଆଉ ଯେତେ ପାଖେଇବ ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଯେଉଁ ଆହୁରି କର୍ଭ କରିବ ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଯଦି କର୍ଭ କରିକି ଦୂରେଇ ଯାଉଛି, ଧୀରେ ଧୀରେ ପ୍ରଭାବ କମି କମି ଯିବ। ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କମି କମି ଯିବ, ଏଠୁ ଦୂରେଇ ଯିବ ଓଡ଼ିଶା ଉପକୂଳରୁ, ତା ଏହାର ପ୍ରଭାବ କମିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିହାରକାନ୍ତ। ଇଏ ଥିଲେ ଆମ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେଉଥିଲେ କି ଯେଉଁଭଳି ଭାବେ ଜିଲ୍ଲାରେ ଯେଉଁ ବର୍ଷା ଜାରି ରହିଛି ଏବଂ ତାର ଯେଉଁ ପବନର ବେଗ ରହିଛି, କେଉଁ କେଉଁ ଜିଲ୍ଲାରେ କେତେ ପବନର ସ୍ପିଡ୍ ରହିଛି ସେ ନେଇକି ସେ ସବିଶେଷ ତଥ୍ୟ ଦେଉଥିଲେ। ତେବେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ କି ପାରାଦୀପ ଠାରୁ ପ୍ରାୟ 95 କିଲୋମିଟର ଦୂରରେ ବାତ୍ୟା ବୁଲବୁଲ ରହିଛି। ଚାନ୍ଦବାଲି ଠାରୁ 100, ବାଲେଶ୍ୱର ଠାରୁ 140 କିଲୋମିଟର ଦୂରରେ ଗତି କରୁଛି ବୁଲବୁଲ। ଦକ୍ଷିଣ ପୂର୍ବ ଦିଗରେ ଗତି କରୁଥିବା ବାତ୍ୟା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେଉଛି। ଭାରସାମ୍ୟ ହରାଇ ଧାମରାରେ ବୁଡ଼ିଛି ଏକ ଡଙ୍ଗା। ସେଥିରେ ଥିବା 6 ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳରେ ଲାଗିଛନ୍ତି।
ବିଶେଷ କରି ଭଦ୍ରକ ଧାମରାରେ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହ କଚ୍ଚା ଘର ମାଟିରେ ମିଶିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ରାସ୍ତା ଉପରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିବାରୁ ଜୀବନଯାତ୍ରା ବ୍ୟାହତ ହୋଇଛି। ଅନେକ ଘର ଛପର ଉଡ଼ି ଯାଇଥିବା ବେଳେ ମାଟିରେ ମିଶିଛି କଚ୍ଚା ଘର। ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଯାହା ସୂଚନା ଆସୁଛି କି ଭଦ୍ରକ ଧାମରାରେ ବିଶେଷ କ୍ଷୟକ୍ଷତି ହୋଇଛି, ତେବେ ଆପଣଙ୍କ ସାମ୍ନାରେ କଣ ଅପଡେଟ୍ ଖବର ଆସୁଛି?
ଭଦ୍ରକ ଧାମରାରେ ବର୍ତ୍ତମାନ ବ୍ୟାପକ କ୍ଷତି ହେଇଛି। ବିଭିନ୍ନ ଜାଗାରେ ଗଛ ପଡି ରାସ୍ତା ଅବରୋଧ କରିଛି ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଭାଙ୍ଗି ପଡିଛି ଏବଂ ଇଲେକ୍ଟ୍ରିକ ତାର ମଧ୍ୟ ଭାଙ୍ଗି ପଡିଛି। ଆଉ ବଡ କଥା ହେଲା, ଗତକାଲି ରାତି ଠାରୁ ଯୋଉ ଗୋଟେ ବୋଟରେ ପାଖାପାଖି 9 ଜଣ ଧୀବର ଥିଲେ, ସେମାନଙ୍କୁ ତଥା ଏବେ ବି ଫସି ଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଆସିଛନ୍ତି। ଗୋଟେ ଟିମ୍ ଯାଇଥିଲେ ଯୋଉମାନେ କି ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଯେହେତୁ ପବନର ମାତ୍ରା ଅଧିକ ଥିଲା, ତେଣୁ 9 ଜଣଙ୍କୁ ଉଦ୍ଧାର କରିବା ସମ୍ଭବପର ହେଇନଥିଲା। ତେଣୁ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ବାହାରିଛନ୍ତି, ଯୋଉମାନେ କି ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯିବ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଲ୍ୟାଣ୍ଡଫଲ କରିବାର ପୂର୍ବରୁ ଏଭଳି ପବନ ମାତ୍ରା ଅଧିକ ହେଉଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି, ତେଣୁ ଯେଉଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଯେହେତୁ ବର୍ଷା ଲାଗି ରହିଛି ଏବଂ ପବନ ମାତ୍ରା ମଧ୍ୟ ଅଧିକ ରହିଛି, ତେଣୁ ରେସ୍କ୍ୟୁ ଅପରେସନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଦେଖିବେ, ଚାନ୍ଦବାଲିରେ ମଧ୍ୟ ଅବସ୍ଥା ଅତି ଖରାପ ରହିଛି। ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡିଛି ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଭାଙ୍ଗି ପଡିଛି। ତେଣୁ ଚାନ୍ଦବାଲି ଏବଂ ଆପଣଙ୍କର ପାରାଦୀପ ଏବଂ ଏଠି ନିଶ୍ଚିତ ଭାବେ ତିନୋଟି ଜାଗାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଆଉ ବଡ କଥା ହେଲା, ଯୋଉ 9 ଜଣ ଧୀବର ବର୍ତ୍ତମାନ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଯେହେତୁ ପବନ ଏବଂ ବର୍ଷା ହେଉଛି, ତେଣୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବିଳମ୍ବ ହେଉଛି। ଗତକାଲି ରାତିଠାରୁ 9 ଜଣ ଧୀବର ବର୍ତ୍ତମାନ ସମୁଦ୍ର ଭିତରେ ଫସି ଯାଇଛନ୍ତି। ଯୋଉ ବୋଟ ଭିତରେ ଫସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ତିନୋଟି ଚାନ୍ଦବାଲି ଏବଂ ଯାହା ରହିଛି ଏବଂ ଧାମରାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ଖୁଣ୍ଟ ପଡିଯାଇଛି ଏବଂ ଇଲେକ୍ଟ୍ରିକ କନେକ୍ସନ ମଧ୍ୟ ବନ୍ଦ ରହିଛି ଏବଂ ମୋବାଇଲ କନେକ୍ସନ ମଧ୍ୟ କିଛି ଜାଗାରେ ଲାଗୁଛି, ଆଉ କିଛି ଜାଗାରେ କନେକ୍ଟିଭିଟି ମଧ୍ୟ ହେଇପାରୁନାହିଁ।
ପ୍ରବୀର, ବର୍ତ୍ତମାନ ନିହାତି ଭାବେ କାରଣ ବୁଲବୁଲ ବାତ୍ୟା ତାର ତାଣ୍ଡବ ରଚେଇଛି ଭଦ୍ରକ ଧାମରାରେ ଏବଂ ତା ସହିତ ଚାନ୍ଦବାଲିରେ ମଧ୍ୟ ତାର ତାଣ୍ଡବ ଦେଖାଦେଇଛି। ତେବେ ପ୍ରବୀର, ଆପଣଙ୍କୁ ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହୁଁଛୁ। ବର୍ତ୍ତମାନ ଆପଣ ତ ଘଟଣାସ୍ଥଳରେ ଅଛନ୍ତି, ଏହାର ବର୍ଷାର ପରିମାଣ କେତେ ଅନୁଭବ କରୁଛନ୍ତି, ପବନର ବେଗ କେତେ ଅନୁଭବ କରୁଛନ୍ତି ପୂର୍ବ ଆକଳନ ଅନୁଯାୟୀ?
ଦେଖନ୍ତୁ, ବର୍ତ୍ତମାନ ପବନର ବେଗ ଗତକାଲି ସନ୍ଧ୍ୟାବେଳେ ଯେତିକି ଥିଲା, ରାତିରେ ଅଧିକ ହେଇଥିଲା ଏବଂ ସକାଳେ ଅଧିକରେ ପବନ ବେଗ ବଢିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନ ବେଗ ଅଧିକ ରହିଛି, କିନ୍ତୁ କେତେ ସ୍ପିଡ ରହିଛି ତାହା ଆକଳନ କରିବା ବର୍ତ୍ତମାନ ସମ୍ଭବପର ହେଉନାହିଁ। କିନ୍ତୁ ବର୍ଷା ତୁହାକୁ ତୁହା ବର୍ଷା ହେଉଛି ଏବଂ ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଗାଁ ବୁଲିବାକୁ ଯାଇଥିଲୁ, ସେ ଗାଁ ଗୁଡ଼ିକରେ ମଧ୍ୟ ଅନେକ ଜାଗାରେ ଗଛ ଭାଙ୍ଗି ପଡିଛି ଏବଂ ଇଲେକ୍ଟ୍ରିକ ଖୁଣ୍ଟ ମଧ୍ୟ ଭାଙ୍ଗି ପଡିଛି। ତେଣୁ ବର୍ତ୍ତମାନ ଗମନାଗମନ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ଆଉ ବଡ କଥା ହେଲା, ଯୋଉ 9 ଜଣ ଜୀବନ ଗତକାଲି ରାତିଠାରୁ ସେମାନେ ଫସି ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ଗୋଟେ ଏକ ପ୍ରକାର ବର୍ତ୍ତମାନ ମୁସ୍କିଲ ହେଇପଡିଛି।
ପ୍ରବୀର, ଯାହା ସୂଚନା ରହିଛି କି ଭାରସାମ୍ୟ ହରାଇ ଯୋଉ ଧାମରାରେ ଯୋଉ ଡଙ୍ଗାଟା ବୁଡି ଯାଇଥିଲା, ସେଥିରେ ଯୋଉ 6 ଜଣ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ସୁରକ୍ଷିତ କୂଳରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଏଠି ସେ କଥା ମୁଁ ବାରମ୍ବାର କହୁଛି ଯେ ଏପର୍ଯ୍ୟନ୍ତ 9 ଜଣ ଧୀବର ଯୋଉମାନେ କି ବୋଟ ଭିତରେ ଫସି ରହିଛନ୍ତି, ମଝି ସମୁଦ୍ରରେ ଫସି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ମୁସ୍କିଲ ହୋଇପଡିଛି। ଯେହେତୁ ମଝି ସମୁଦ୍ରରେ ପବନର ମାତ୍ରା ଅଧିକ ହେଉଛି ଏବଂ ବର୍ଷା ମଧ୍ୟ ହେଉଛି, ତେଣୁ ତାକୁ ଉଦ୍ଧାର କରିବା ପାଇଁ ଏବଂ ସେ ବୋଟକୁ ମଧ୍ୟ ଉଦ୍ଧାର କରିବା ପାଇଁ ଯୋଉ ଟିମ୍ ଯାଇଥିଲେ, ସେମାନେ ମଧ୍ୟ ଖାଲି ହାତରେ ଫେରିଛନ୍ତି। ତେଣୁ ଆଉ ଗୋଟେ ଟିମ୍ ବର୍ତ୍ତମାନ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଯେଭଳି ଭାବେ 9 ଜଣ ଧୀବର ଗତକାଲି ରାତିଠାରୁ ସେମାନେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ମଝି ସମୁଦ୍ର ଭିତରେ ବୁଡି ଯାଉଛନ୍ତି, ତ ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ଆଣିବା, ସୁରକ୍ଷିତ ଭାବେ ତାଙ୍କୁ ଆଣିବା ଗୋଟେ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ଏଠି ଓଡ୍ରାଫ ଟିମ୍ ଏବଂ ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି। କିଭଳି ଭାବେ 9 ଜଣ ଧୀବରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବଂ ବୋଟକୁ ମଧ୍ୟ, ଯେଉଁଠି ମଝି ସମୁଦ୍ର ଭିତରେ ବୋଟ ଫସି ରହିଛି ଏବଂ ସେଥିରେ 9 ଜଣ ଧୀବର ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ଗୋଟେ ଟିମ୍ ଯାଇଥିଲେ ଯୋଉମାନେ କି ଖାଲି ହାତରେ ଫେରିଛନ୍ତି। ଯେହେତୁ ସମୁଦ୍ର ଭିତରେ ଅଧିକ ପବନ ହେଉଛି ଏବଂ ବର୍ଷାର ପରିମାଣ ଅଧିକ ହେଉଛି, ତେଣୁ ଉଦ୍ଧାର କରିବା।
ଫସି ରହିଥିବା ଧୀବରମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇକି ବର୍ତ୍ତମାନ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି ଏବଂ ଅପରପକ୍ଷରେ ବ୍ଲକ୍ ହୋଇ ରହିଥିବା ରୋଡରେ ଯେଉଁ ଗଛ ସବୁ ଉପୁଡ଼ି ପଡ଼ିଛି ତାକୁ କିଭଳି ଭାବେ ରୋଡ ସଫା କରାଯିବ, କିଭଳି ଭାବେ ଯାତାୟାତ ଆଗକୁ ଚଳାଚଳ ସ୍ୱାଭାବିକ ହେବ, ସେ ନେଇକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଇଥିଲା ସେ ତାର ପ୍ରକ୍ରିୟା ଆଉ କିଛି ସମୟ ପରେ ମଧ୍ୟ ଜାରି ରହିବ। ଏବଂ ଅପରପକ୍ଷରେ ଯେଉଁଭଳି ଭାବେ ଚାନ୍ଦବାଲିରେ ତାର ତାଣ୍ଡବ ରଚାଇଛି ବୁଲବୁଲ, କାଲି ଦିନ ତମାମ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲିରେ ବର୍ଷା ଲାଗି ରହିଥିଲା ଏବଂ ଏହାପରେ ରାତି ତମାମ ପବନର ବେଗ ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ସେହି ଅନୁପାତରେ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବୁଲବୁଲ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପ୍ରବଳ ପବନ ଲାଗି ରହିଛି। ଧାମରାରେ ପବନର ବେଗ 110 କିଲୋମିଟର ରହିଥିଲା, ଏବେ ଚାନ୍ଦବାଲିରେ 90 କିଲୋମିଟର ବେଗରେ ବହୁଛି ପବନ। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ପଡ଼ି ନାଲଗୁଣ୍ଡା, ପଳାଶପୁର ଓ ପଞ୍ଚୁ ଟିକ୍ରି ଅଞ୍ଚଳରେ କିଛି ଘର ଭାଙ୍ଗିଥିବା ସୂଚନା ମିଳୁଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ଗତି ବୃଦ୍ଧି ପାଇବା ଯୋଗୁଁ ଘରୁ ବାହାରକୁ ଲୋକେ ବାହାରି ପାରୁନାହାନ୍ତି। ପବନରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ହୋର୍ଡିଂ ଉଡ଼ି ଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବର୍ଷା ଓ ପବନ ଯୋଗୁଁ 500ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେହିଭଳି ବୁଲବୁଲ ପ୍ରଭାବରେ ଭଦ୍ରକ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 70 କିଲୋମିଟର ବେଗରେ ପବନ ବହୁଛି। ସକାଳୁ ବର୍ଷା ଲାଗି ରହିଥିବା ବେଳେ ପବନ ମଧ୍ୟ ହେଉଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଲୋକଙ୍କ ଘର ଛପର ଓ ଟିଣ ଉଡ଼ିଯାଇଛି। କାଳୀପୂଜା ପାଇଁ ନିର୍ମାଣ କରାଯାଇଥିବା ଗେଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଯାଇଛି। ବିଶେଷ କରି ନଦୀ କୂଳିଆ ଗାଁ ପଣାସପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଟପଡ଼ା ପଞ୍ଚାୟତ ଗୋପାଳପିନ୍ଧା ଗାଁର ଲକ୍ଷ୍ମୀଧର ସାହୁ ଗୁହାଳ କାନ୍ଥ ପଡ଼ି ଗୋଟେ ବାଛୁରୀର ମୃତ୍ୟୁ ହୋଇଛି। କେବଳ ଚାନ୍ଦବାଲି ବ୍ଲକରେ 400 ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ବାସୁଦେବପୁର ଧାମରା ରାସ୍ତାରେ ଗଛ ପଡ଼ିଥିବା ସୂଚନା ମିଳିଛି। ରାସ୍ତା ସଫା କରିବାକୁ ବାସୁଦେବପୁରରେ ଏନ୍ଡିଆର୍ଏଫ୍ ଟିମ୍ ଯାତ୍ରା କରିଛି। ବାସୁଦେବପୁର ବ୍ଲକରେ 20 ଜଣ ଲୋକ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଭଦ୍ରକ ତିହିଡ଼ି ପିରହାଟ ବିନ୍ଧା ନିକଟରେ ବୁଲବୁଲର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବୁଲବୁଲ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପ୍ରବଳ ପବନ ଲାଗି ରହିଛି। ବୁଲବୁଲ ବାତ୍ୟା ପ୍ରଭାବରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ନେତ ଉଡ଼ି ଯାଇଥିବା ସୂଚନା ମିଳିଛି। ମନ୍ଦିର ଭିତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପବନ ଯୋଗୁଁ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ଆପଣ ଏହା ଭଦ୍ରକର ଚିତ୍ର ଦେଖୁଛନ୍ତି, କିଭଳି ଭାବେ ବୁଲବୁଲ ତାର ତାଣ୍ଡବ ରଚାଇଛି। ଭଦ୍ରକରେ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଏହାର ଆକଳନ, କ୍ଷୟକ୍ଷତିର ଆକଳନ କରାଯିବ, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏବଂ ଏଇ ଯେଉଁ ଚିତ୍ର ଦେଖୁଛନ୍ତି କିଭଳି ଭାବେ ପବନ ହେଉଛି, ପବନରେ ଭଦ୍ରକର ବିଭିନ୍ନ ରାସ୍ତାରେ ବିଭିନ୍ନ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ି ରାସ୍ତା ବ୍ଲକ୍ ହୋଇଛି ଏବଂ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଜାରି ରଖିଛି କିଭଳି ଭାବେ ରାସ୍ତାରେ ସ୍ୱାଭାବିକ ହେବ ଯାତାୟାତ। ତେବେ ଅପରପକ୍ଷରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି। ଭଦ୍ରକର ଚାନ୍ଦବାଲି ଏବଂ ଧାମରାରେ ବିଶେଷ ଭାବେ କ୍ଷୟକ୍ଷତି ହୋଇଛି ଏବଂ ତାର ପ୍ରଭାବ ଦେଖିବାକୁ ମିଳୁଛି କିଭଳି ଭାବେ ଭଦ୍ରକରେ ବୁଲବୁଲ ପ୍ରଭାବରେ ଭଦ୍ରକରେ ପ୍ରବଳ ବର୍ଷା ଜାରି ରହିଛି। ତା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, ତା ସହିତ ପ୍ରବଳ ବେଗରେ ପବନ ମଧ୍ୟ ବହିବାରେ ଲାଗିଛି। ଧାମରାରେ ପବନର ବେଗ ବର୍ତ୍ତମାନ 110 କିଲୋମିଟର ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଏହା 90 କିଲୋମିଟର ଅଛି। ତେବେ ଚାନ୍ଦବାଲିରେ 90 କିଲୋମିଟର ବେଗରେ ପବନ ବହୁଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ପଡ଼ି ନାଲଗୁଣ୍ଡା, ପଳାଶପୁର ଓ ପଞ୍ଚୁଟିକ୍ରି ଅଞ୍ଚଳରେ କିଛି ଘର ଭାଙ୍ଗିଥିବା ମଧ୍ୟ ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ପ୍ରବଳ ପବନରେ ଭଦ୍ରକ ବାସୁଦେବପୁର ରାସ୍ତାରେ ଗଛ ଉପୁଡ଼ି ପଡ଼ିଯିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧାମରା ବାସୁଦେବପୁର ଯାତାୟାତ ଠପ୍ ହୋଇଯାଇଛି। ରାସ୍ତା ସଫା କରିବା ଲାଗି ଉଦ୍ୟମ ଜାରି ରହିଛି। ବାତ୍ୟା ବୁଲବୁଲକୁ ନେଇକି କଣ ସବୁ ଅପଡେଟ୍ ଖବର ଆସୁଛି, ଆସନ୍ତୁ ଶୁଣିବା।
ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ ପାଖାପାଖି 95 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥାପିତ ଅଛି ଏବଂ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏହି ପ୍ରକ୍ରିୟାରେ ଆଶା କରାଯିବ ଯେ ଆଜି ସନ୍ଧ୍ୟା ବେଳକୁ 5ଟାରୁ ରାତି 10ଟା ଭିତରେ ଏଇଟା ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଅଞ୍ଚଳରେ ଉପକୂଳ ଛୁଇଁବ। ଆପଣମାନେ ଜାଣନ୍ତି, ତାରି ପ୍ରଭାବରେ ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ବି ହେଇଛି। ପବନ ବେଗ ଧାମରାଠି 110 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ମଧ୍ୟ ରେକର୍ଡ କରାହେଇଛି। ଯେଉଁ ଜାଗାରେ ବର୍ଷା ପବନ କମିଗଲାଣି, ସେଠି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଷ୍ଟେଟ୍ ଫାୟାର ସର୍ଭିସ୍ ଟିମ୍ ସେମାନେ ବର୍ତ୍ତମାନ ଗଛ କାଟି ସାଇଡ୍ କରୁଛନ୍ତି। କେତେ ଜାଗାରେ, ଅଳ୍ପ କେତେଟା ଜାଗାରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଥିବାର ଖବର ଆସିଛି ଏବଂ ସେଥିପାଇଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ଆମର ସେସୁ ଏବଂ ନେସ୍କୋ ମଧ୍ୟ ସେମାନଙ୍କର କାମ ଆରମ୍ଭ କରିଛନ୍ତି କିଛି ଜାଗାରେ।
ଆପଣମାନେ ଶୁଣୁଥିଲେ କିଭଳି ଭାବେ ବାତ୍ୟା ବୁଲବୁଲର ଅପଡେଟ୍ ଖବର ଦେଉଥିଲେ ଏସ୍ଆରସି, କିଭଳି ଭାବେ କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏବଂ କିଭଳି ଭାବେ ଯେଉଁଭଳି ଭାବେ ଗଛ ଉପୁଡ଼ି ପଡ଼ିଛି ଏବଂ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ତାର କିଭଳି ଭାବେ ସ୍ୱାଭାବିକ ହୋଇପାରିବ ରାସ୍ତା ଏବଂ ଯେଉଁମାନେ ସବୁ ସୁରକ୍ଷିତ ସ୍ଥାନକୁ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ସବିଶେଷ ତଥ୍ୟ ଦେଉଥିଲେ ଏସ୍ଆରସି। ବାଲେଶ୍ୱରରେ ବୁଲବୁଲ ପ୍ରଭାବରେ ଗତକାଲିଠାରୁ ଲାଗି ରହିଛି ବର୍ଷା ଓ ପବନ। ଭୋରରୁ ଭୋରୁ ବର୍ଷା ଓ ପବନର ବେଗ ବଢ଼ିଛି। ସେହିପରି ଗତକାଲି ସନ୍ଧ୍ୟା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 400 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହା ମଧ୍ୟରେ ଅଛନ୍ତି ଜଳେଶ୍ୱରର 91, ଭୋଗରାଇର 27, ବାଲିଆପାଳର 175 ଓ ବାହାନଗାର 18 ଜଣ। ସେହିଭଳି ସଦର ବ୍ଲକର ତଳିଆ ଅଞ୍ଚଳରେ ଥିବା 85 ଜଣଙ୍କୁ ସ୍ଥାନୀୟ ବାରବାଟୀ ବାଳିକା ବିଦ୍ୟାଳୟରେ ରଖାଯାଇଛି। ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖାଦ୍ୟ ପାନୀୟ ବ୍ୟବସ୍ଥା ହୋଇଛି। ଜିଲ୍ଲାର ଅନ୍ୟ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ନଜର ରଖିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ବାଲେଶ୍ୱରରେ କିଭଳି ରହିଛି ସ୍ଥିତି, ସେ ନେଇକି ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱରରେ କିଭଳି ଦେଖୁଛନ୍ତି ସ୍ଥିତି?
ସ୍ମୃତି, ଦେଖନ୍ତୁ, ଯୋଉଭଳି ଆଶଙ୍କା କରାଯାଉଥିଲା ଯେ ପବନର ବେଗ ଟିକେ ଅଧିକ ରହିବ, ଆଉ ବର୍ତ୍ତମାନ ବାଲେଶ୍ୱରର ସ୍ଥିତି ମଧ୍ୟ ସେୟା ଦେଖିବାକୁ ମିଳୁଛି ଯେ ପବନର ଯୋଉ ବେଗ ରହିଛି ତାହା କୋଉଠି ନା କୋଉଠି ଯୋଉ 80ରୁ 90 କିଲୋମିଟର ପାଖାପାଖି ବେଗରେ ଯେ ପବନ ହେଉଛି। ଯଦି ବା ସଠିକ ଅନ୍ଦାଜ ଲଗେଇ ହଉନି ପବନର ବେଗ, କିନ୍ତୁ ପବନର ବେଗ ଯୋଉଭଳି ଭାବରେ ରହିଛି ତାହା ନିଶ୍ଚିତ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ବିଭିନ୍ନ ସ୍ଥାନରେ ଯଦି ମୁଁ କହି ରଖେ, ବିଭିନ୍ନ ସ୍ଥାନରେ ଗଛର ବଡ ବଡ ଡାଳ ବା ଗଛ ଗୁଡିକ ଉପୁଡି ପଡିଲାଣି, ଏଭଳି ମଧ୍ୟ ସାମ୍ନାକୁ ଆମ ପାଖରେ ଚିତ୍ର ଆସିଲାଣି ଏବଂ ତା ସହିତ ବିଭିନ୍ନ ଜାଗାରେ ବିଦ୍ୟୁତ ଖୁଣ୍ଟ ଏବଂ ବିଦ୍ୟୁତ ତାର ମଧ୍ୟ ଛିଡି ପଡିଛି। ତେଣୁ ଗୋଟେ କହିପାରିବା ଯେ ବିଦ୍ୟୁତ ବିଭାଗର ମଧ୍ୟ ଗୋଟେ ବଡ ଧରଣର ଡ୍ୟାମେଜ ଏଇ ଯୋଉ ପବନ ପ୍ରଭାବରେ ହେଉଛି। ଆଉ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଦେଖିବା ଯେ ପବନ ଜାରି ରହିଛି। ଯଦି ଗୋଟେ ଘଣ୍ଟା ହେବ ବାଲେଶ୍ୱରରେ ବର୍ଷା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ବର୍ଷା ଆଉ ହେଉନାହିଁ, କିନ୍ତୁ ପବନ ଯୋଉଭଳି ଭାବରେ ଜାରି ରହିଛି ଏବଂ ପବନର ବେଗ ମଧ୍ୟ ମଝିରେ ମଝିରେ ବଢୁଛି। ତେଣୁ ଲୋକମାନେ ମଧ୍ୟ ଆଶଙ୍କାରେ ଅଛନ୍ତି ଯେ ପବନକୁ ନେଇ ଚିନ୍ତିତ ଅଛନ୍ତି। ସେପଟେ ପ୍ରଶାସନ ପାଖାପାଖି 900 ଜଣରୁ ଅଧିକ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିସାରିଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଆମେ ଗୋଟେ ପକ୍ଷରେ କହିପାରିବା, କିନ୍ତୁ ଅନ୍ୟ ପକ୍ଷରେ ଯୋଉଭଳି ଭାବରେ ପବନର ବେଗ ରହିଛି ତାହା ଗୋଟେ ଚିନ୍ତାର ବିଷୟ। ଆଉ ଗୋଟେ ବିଭିନ୍ନ ଜାଗାରେ ଦେଖିବା ବିଦ୍ୟୁତ ସରବରାହ ବ୍ୟବଚ୍ଛେଦ ହେଇଛି ଏବଂ ବିଭିନ୍ନ ଜାଗାରେ ରାସ୍ତା ଉପରେ ମଧ୍ୟ ଗଛ ପଡିଛି। ଯଦି ବା ଯୋଉ ରହିଛନ୍ତି ଓଡ୍ରାଫ, ଏନଡିଆରଏଫ ଟିମ୍, ସେମାନେ ଗଛ କାଟିବାରେ ଲାଗିଛନ୍ତି ଏବଂ ବିଭିନ୍ନ ଜାଗାରେ ରାସ୍ତା ସଫା କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ବର୍ତ୍ତମାନ ବି ସ୍ଥିତି ଯୋଉ ରହିଛି ଯେ ଗଛ ପଡିଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ବାଲେଶ୍ୱରରୁ ଚାନ୍ଦିପୁର ମୁଖ୍ୟ ରାସ୍ତା ଉପରେ ଏକ ବଡ ଗଛର ଯୋଉ ଡାଳ ରହିଥିଲା ସେ ପଡିଥିଲା, ଯାହାଫଳରେ ଦୀର୍ଘ ସମୟ ରାସ୍ତା ବନ୍ଦ ହେଇଯାଇଥିଲା ଏବଂ ସ୍ଥାନୀୟ ଲୋକ ଗଛ ଡାଳ କାଟିବା ପରେ ଯୋଉ ରାସ୍ତା କ୍ଲିୟର ହେଇଛି। ତେଣୁ ଏଭଳି ଜାଗାରେ ଅନେକ ଜାଗାରେ ଏଭଳି ସମାନ ସ୍ଥିତି ଅଛି। କୋଉ ଜାଗାରେ ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରେ ପଡିଯାଇଛି ଏବଂ ବିଦ୍ୟୁତ ତାର ମଧ୍ୟ ଛିଡି ପଡିଛି। ତେଣୁ ଏଭଳି ଭାବରେ ଆମେ କହିପାରିବା ଯେ ଯୋଉ ଦେଖିବାକୁ ମିଳିବ ଯେ ଗଛ ଆଉ ଯୋଉ ବିଦ୍ୟୁତ ଉପରେ ଗୋଟେ ବଡ ପ୍ରଭାବ ରହିଛି ପବନର ଏବଂ କିଛି କଚ୍ଚା ଘରର ଛାତ ଉଡିଯିବାର ମଧ୍ୟ ସାମ୍ନାକୁ ଆସିଛି ଚିତ୍ର। ତେଣୁ କହିପାରିବା ଯେ ପବନ ଗୋଟେ ବୁଲବୁଲର ଯୋଉ ପବନ ଅଛି ଗୋଟେ ବଡ ପ୍ରଭାବ ପକେଇଛି ବାଲେଶ୍ୱର ଉପରେ।
ସତ୍ୟଜିତ, ପୂର୍ବାନୁମାନ ଯାହା କରାଯାଉଥିଲା କି ଯଦି ପବନର ବେଗ ଅଧିକ ରୁହେ, ବର୍ଷାର ପରିମାଣ ଯଦି ଅଧିକ ରୁହେ, ତେବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଯାହା ଆପଣ କହିଲେ କି ବର୍ତ୍ତମାନ 900 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ତେବେ ଆଗକୁ ଏଇ ଯୋଉ ପବନର ଯେ ବେଗ ଯଦି ବଢିବ, ତେବେ ଅନୁମାନ କରାଯାଇ ପାରିବ କି ଆହୁରି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ପାରିବ?
ତାପରେ ଦେଖନ୍ତୁ, ଯୋଉ 900 ଜଣ ଯୋଉ ସ୍ଥାନାନ୍ତରିତ କରାଯାଇଛି, ସେଥିରୁ ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ କିଛି ଲୋକ ସ୍ୱ ଇଚ୍ଛାରେ ଯୋଉ ରହିଛନ୍ତି ସେମାନେ ଆଶ୍ରୟସ୍ଥଳୀକୁ ଆସିବା ପାଇଁ ଚାହିଁଥିଲେ। ଏଭଳି ମଧ୍ୟ ସାମ୍ନାକୁ ଆସିଥିଲା ଯେ ସେମାନେ ପ୍ରଶାସନକୁ ଜଣାଇଥିଲେ ଯେ ସେମାନେ ସୁରକ୍ଷା ପାଇଁ, କାରଣ ସେମାନଙ୍କ କଚ୍ଚା ଘର ରହିଥିଲା, ତେଣୁ ସେମାନେ ଆଶ୍ରୟସ୍ଥଳୀକୁ ନିଜର ସୁରକ୍ଷା ପାଇଁ ମଧ୍ୟ ଆସିବାକୁ ଚାହୁଁଥିଲେ। ଆଉ ଏଇ ସଂଖ୍ୟା ମଧ୍ୟ ଅନ୍ୟ କିଛି ଲୋକଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ରାତି ଯେହେତୁ ସନ୍ଧ୍ୟା ହେଇଗଲା ପରେ ଅଧିକ ହୁଏତ ପବନ ବଢିପାରେ, ଲୋକ ଭୟଭୀତ ଅଛନ୍ତି, ତେଣୁ ତାକୁ ନେଇ ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛନ୍ତି। ତେଣୁ ଆମେ କହିପାରିବା ଏଇ ଯୋଉ ସଂଖ୍ୟା ରହିଛି ଇଏ ମଧ୍ୟ ଆଉ 2-3 ଘଣ୍ଟାରେ ଆହୁରି ବୃଦ୍ଧି ହୋଇପାରେ। ଆହୁରି କିଛି ଅଞ୍ଚଳରୁ ଯୋଉ ଲୋକ ରହିଛନ୍ତି ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ ଜଳେଶ୍ୱରର 500ରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଯୋଉ ରହିଛନ୍ତି ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଅନେକ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ବାଲେଶ୍ୱର କେବଳ ଟାଉନ ସଦର କଥା କହିବା ଯଦି, ଟାଉନରେ କେବଳ 100ରୁ 150 ଜଣ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ତେଣୁ ବିଭିନ୍ନ ସ୍ଥାନରୁ ଲୋକମାନେ କିଛି ନିଜ ସ୍ୱ ଇଚ୍ଛାରେ ନିଜର ସୁରକ୍ଷା ପାଇଁ ସେମାନେ ସୁରକ୍ଷା ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘରକୁ ଆସିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ପ୍ରଶାସନ ମଧ୍ୟ ଯୋଉ ଜାଗାରେ ଦେଖୁଛି ବିପଦ ରହିଛି, ତଳିଆ ଅଞ୍ଚଳ ଘର ରହିଛି ବା କଚ୍ଚା ଘର ରହିଛି, ଦୁର୍ବଳ ଘର ରହିଛି, ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି।
ବିଲକୁଲ ସେମାନଙ୍କୁ ହିଁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ପଠାଯିବ ତାର ବ୍ୟବସ୍ଥା କରୁଛି ପ୍ରଶାସନ। ଏବଂ ଯାହା ଅପଡେଟ୍ ସୂଚନା ଆପଣ ଦେଲେ କି ବର୍ଷା କମିଛି କିନ୍ତୁ ପବନର ବେଗ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଜୋରେ ପବନ ବହିବା ଫଳରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ବାଲେଶ୍ୱର ସଦର ବ୍ଲକ ଟୁଳଙ୍କ ସାହିରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ି ରହିଛି। ସେହିପରି କିଛି ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଗଛ କଟା ଚାଲିଛି। ବାଲେଶ୍ୱର ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ମଙ୍ଗଳପୁରରେ ବୁଲବୁଲର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦିଗି, ଗଡ଼ସାହି, ଗୋପୀନାଥପୁର ସମେତ ଅନେକ ଗାଁର ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ିବାରୁ ରାସ୍ତା ବନ୍ଦ ହୋଇଯାଇଛି। ସେହିପରି ମଙ୍ଗଳପୁର ଗଡ଼ସାହି ଗାଁରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନେକ ଚାଷ ଜମିରେ ମଧ୍ୟ ପାଣି ପଶି ଚାଷ ଜମିକୁ ନଷ୍ଟ କରିଦେଇଛି। ବାଲେଶ୍ୱରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ବୁଲବୁଲର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ବିଭିନ୍ନ ପ୍ରକାର ଯେଉଁଭଳି ଭାବେ ପବନର ବେଗ ବଢ଼ି ଚାଲିଛି, ତାର ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ଥିବା ମଙ୍ଗଳପୁରରେ ଦିଗି, ଗଡ଼ସାହି, ଗୋପୀନାଥପୁର ସମେତ ଅନେକ ଗାଁରେ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ିବାରୁ ରାସ୍ତା ବନ୍ଦ ହୋଇଯାଇଛି, ଯାତାୟାତରେ ବାଧାପ୍ରାପ୍ତ ଉପୁଜିଛି। ସେହିପରି ମଙ୍ଗଳପୁର ଗଡ଼ସାହି ଗାଁରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏନେଇ ଓଡ୍ରାଫ୍ ଟିମ୍ ଅଫିସରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ମୁକାବିଲା ଲାଗି ଓଡ୍ରାଫ୍ ତାର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛି। ବିଶେଷ କରି ଯଦି ଆମେ କେନ୍ଦ୍ରାପଡ଼ା କଥା କହିବା ଏବଂ ଜଗତସିଂହପୁର କଥା, ଏଇ ଦୁଇଟି ଜିଲ୍ଲାରେ କିଛି କିଛି ସ୍ଥାନରେ ଗଛ କଟିକି ପଡ଼ିଛି ଏବଂ ତାର ବର୍ତ୍ତମାନ ଗଛ କଟା ଚାଲିଛି। ତେବେ କେନ୍ଦ୍ରାପଡ଼ା ଏବଂ ପାରାଦୀପ ସହ ଅନ୍ୟାନ୍ୟ କେଉଁ ଜିଲ୍ଲାରେ କ'ଣ ସବୁ ପ୍ରଭାବ ରହିଛି ଏବଂ କିଭଳି ଭାବରେ ଓଡ୍ରାଫ୍ ତାର ମୁକାବିଲା କରୁଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ୍ରାଫ୍ର ଅଫିସର ଅଛନ୍ତି, ପଚାରିବାକୁ ଯିବା। ବର୍ତ୍ତମାନ କ'ଣ କହିବେ ସୁନୀଲ ବାବୁ, କେତେ ଟା ଜାଗାରେ ବର୍ତ୍ତମାନ ଖବର ଅଛି ଯେ ଗଛ କଟିଛି ଏବଂ କେମିତି ଗଛ କଟା ଚାଲିଛି?
ବର୍ତ୍ତମାନ ଆମ ପାଖରେ ଯେଉଁ ପ୍ରକାର ଖବର ଅଛି ଯେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ରାସ୍ତା ବ୍ଲକ୍ ହେଇଛି, ତାକୁ ଇମିଡ଼ିଏଟଲି ତାକୁ କାଟିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, କାଟି ସାରିଲେଣି ଏବଂ ବର୍ତ୍ତମାନ ସଜାଗ ଅଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ମାନଙ୍କରେ ଜିଲ୍ଲାମାନଙ୍କରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ କଲେ, ଜିଲ୍ଲାପାଳମାନେ ସେ ସେନ୍ସିଟିଭ୍ ବ୍ଲକମାନଙ୍କୁ ପଠାଇ ଦେଇଛନ୍ତି ଏବଂ ସେ ବର୍ତ୍ତମାନ ସେ ବ୍ଲକମାନଙ୍କରେ ସଜାଗ ହେଇକି ଅଛନ୍ତି।
ଆମର ବର୍ତ୍ତମାନ ଯଦି କଟକ ଯେଉଁ ରହିଛି ଓଡ୍ରାଫର 6th battalion, ଏଠି ବ୍ୟବସ୍ଥା କ'ଣ ରହିଛି? ଯେମିତି ସୂଚନା ମିଳିଛି ବଲାଙ୍ଗୀରରୁ ମଧ୍ୟ ଗୋଟେ ଟିମ୍ ଆସି ରିଜର୍ଭ ଅଛି ଏଠି।
ବର୍ତ୍ତମାନ କଟକ ଗୋଟେ 6th battalion Cuttack ଆଉ ବଲାଙ୍ଗୀର ଟିମ୍ଟା ଜିଲ୍ଲାପାଳଙ୍କୁ ରିପୋର୍ଟ କରିକି ବର୍ତ୍ତମାନ ପ୍ରେଜେଣ୍ଟ ଅଛି। ଯେକୌଣସି ସିଚୁଏସନ୍ ଆସିବ ତାର ମୁକାବିଲା କରିବା ପାଇଁ ଇକ୍ୱିପମେଣ୍ଟ ସହ ପ୍ରସ୍ତୁତ ହେଇକି ଅଛନ୍ତି।
ଧନ୍ୟବାଦ। ସୁନୀଲ ନାୟକ ଥିଲେ, ଯିଏକି ସୂଚନା ଦେଉଥିଲେ ଆମକୁ ଓଡ୍ରାଫ ପକ୍ଷରୁ ଯେ କିଭଳି ଭାବରେ ପ୍ରସ୍ତୁତ ରହିଛି। ତେବେ କିଛି କିଛି ସ୍ଥାନରେ ଗଛ କଟିକି ପଡ଼ିଥିଲା ଏବଂ ତାକୁ ମଧ୍ୟ ଓଡ୍ରାଫ ପକ୍ଷରୁ ଗଛ କଟା ସରିଯାଇଛି। ଆଶା କରାଯାଉଛି, ପୂର୍ବରୁ ଯେହେତୁ ଅନେକ ଅଭିଜ୍ଞତା ରହିଛି ଓଡ୍ରାଫର, ପାଣିପାଗ ଜନିତ ଯଦି କୌଣସି ପ୍ରକାର ଆସେ ସମସ୍ୟା, ବିଶେଷ କରି ଯଦି ବାତ୍ୟା ହୁଏ, ବନ୍ୟା ହୁଏ, ତେଣୁ ଏଥିରେ ମଧ୍ୟ ବା ବାତ୍ୟା ବୁଲବୁଲର ମୁକାବିଲା ମଧ୍ୟ ଓଡ୍ରାଫ ପକ୍ଷରୁ ସଫଳ ଭାବେ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ବୁଲବୁଲ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଗୋପ ବୀରତୁଙ୍ଗ ପଞ୍ଚାୟତ କଣ୍ଟି ଗ୍ରାମରେ ମାଟି କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଲୋକନାଥ ଦାସ। ଏକ ମାଟି କାନ୍ଥ ଚାଳ ଘରେ ଶୋଇଥିବା ବେଳେ କାନ୍ଥ ବୃଦ୍ଧଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ଗତ ଫୋନି ବାତ୍ୟାଠାରୁ ସେ ଏହି ଭଙ୍ଗା ଘରେ ରହୁଥିଲେ। ବୁଲବୁଲ ପ୍ରଭାବରେ ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ବର୍ଷା ଓ ପବନ ଜାରି ରହିଛି। ମଧ୍ୟମ ଧରଣର ବର୍ଷା ଜାରି ରହିଥିବା ବେଳେ ପବନର ଗତି 80ରୁ 90 କିଲୋମିଟର ରହିଛି। ପାରାଦୀପର ମଧୁବନ ଓ ଅଠରବାଙ୍କି ଆଦି ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଜାମ୍ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯାଇଛି। କେତେକ ସ୍ଥାନରେ ମାଟି କାନ୍ଥ, ଚାଳ ଛପର ଘର ଭାଙ୍ଗି ଯାଇଥିବାର ଖବର ମିଳୁଛି। ତିର୍ତ୍ତୋଲ ଓ ପାରାଦୀପଠାରେ ଥିବା ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବାତ୍ୟା ବୁଲବୁଲ ପ୍ରଭାବରେ ବିଶେଷ ଭାବେ ଧାନ ଫସଲ କ୍ଷତି ହେବାର ଦେଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ବର୍ଷା ଓ ପବନ ଯୋଗୁଁ 546 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଆମର ଜିଲ୍ଲାରେ ଜିରୋ କାଜୁଆଲିଟି ଏବଂ ଆମେ ପାଖାପାଖି 546 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରିଛୁ। ସର୍ବାଧିକ ରହିଛି ତିର୍ତ୍ତୋଲରେ ଖାଲୁଆ ଅଞ୍ଚଳରେ, ଆଉ ତାପରେ ପାରାଦ୍ୱୀପରେ ରହିଛି, ଆଉ ତାପରେ ଜଗତସିଂହପୁର ମ୍ୟୁନିସିପାଲିଟିରେ ମଧ୍ୟ ଖାଲୁଆ ଜାଗାରୁ ଲୋକଙ୍କୁ ନିଆଯାଇଛି। ଏବଂ ଆମର କାଲିଠୁ ଦିଆଯାଇଥିଲା ରନ୍ଧା ଖାଦ୍ୟ ତିର୍ତ୍ତୋଲରେ, ଆଜି ସକାଳୁ ଜଗତସିଂହପୁର ଏସ୍କେ ଏକାଡେମୀ ଆଉ ପାରାଦ୍ୱୀପରେ ମଧ୍ୟ ଶୁଖିଲା ଖାଦ୍ୟ, ବିସ୍କୁଟ ସମସ୍ତଙ୍କୁ ଦିଆଯାଇଛି। ପୁଣି ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଯେ ଆଜି ରାତି ସୁଦ୍ଧା ଆମର ବୁଲବୁଲ ଆମ ଜିଲ୍ଲାରୁ କ୍ରସ୍ କଲା ପରେ ସେତେବେଳେ ଯାଏ ଆମେ ପ୍ରସ୍ତୁତ ହେଇକି ରହିବୁ, ପ୍ରଥମ। ଦ୍ୱିତୀୟ କଥା ହେଲା, କାଲି ରାତି 2ଟା ପାଖାପାଖି ୱିଣ୍ଡ ସ୍ପିଡ଼ଟା ବହୁତ ଅଧିକା ହେଇଥିଲା, ପାଖାପାଖି 100ରୁ 110 ପାରାଦ୍ୱୀପରେ ଦେଇ କ୍ରସ୍ କରିଥିଲା। ସେଥିପାଇଁ ପାରାଦ୍ୱୀପ ପୌରପାଳିକା ଅଞ୍ଚଳରେ ବହୁତ ଗଛ ଉପୁଡ଼ିଛି ଏବଂ ଗଛ ଉପୁଡ଼ିଲା ପରେ ଯେଉଁ ରାସ୍ତା ଗୁଡ଼ିକ ବନ୍ଦ ହେଇଥିଲା, ସକାଳୁ ବର୍ଷାରେ ମଧ୍ୟ NDRF ଆଉ ଓଡ୍ରାଫ୍ ଟିମ୍ ଲାଗି ସବୁ ରାସ୍ତା ଗୁଡ଼ାକ କ୍ଲିୟର କରିଛନ୍ତି। ମେନ୍ ରୋଡ଼ is clear, ଖାଲି ଆମର ସାହି ଭିତରେ ଯେଉଁ ଲେନ୍ ଭିତରେ ଯାହା ଗୁଡ଼ାକ ଅଛି ବର୍ତ୍ତମାନ ଚାଲିଛି, ଆଉ ଘଣ୍ଟେ ଭିତରେ ସବୁ ଗୁଡ଼ାକ କ୍ଲିୟର ହେଇଯିବ।
ଆଗକୁ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏଠି ରଖିବା।